ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ। ତେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। କଇଁଛମାନଙ୍କ ସୁରକ୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମୋଟ 66ଟି ଶିବିର କରାଯାଇଛି। ବିଶେଷ କରି ଅଣ୍ଡା ଦେବାକୁ ଆସୁଥିବା ସମ୍ପୃକ୍ତ ଅଞ୍ଚଳଗୁଡ଼ିକରେ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ମାଛମରା ଉପରେ କଟକଣା ଜାରି କରାଯାଇଛି। ସମୁଦ୍ର ତଟରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛମରା ଉପରେ ରୋକ ଲଗାଯାଇଛି। ପ୍ରଭାବିତ ହେବାକୁ ଥିବା ମତ୍ସ୍ୟଜୀବୀ ପରିବାରକୁ କ୍ଷତିପୂରଣ ବାବଦକୁ ମାସକୁ 7500 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରାଯାଇଛି। କେବଳ ପାରମ୍ପରିକ ମତ୍ସ୍ୟଜୀବୀ ପରିବାରକୁ ଏ ସହାୟତା ରାଶି ପ୍ରଦାନ କରାଯିବ। କେବଳ କଟକଣା ଲାଗୁ ହେବା ମାସଗୁଡ଼ିକରେ ହିଁ କ୍ଷତିପୂରଣ ପ୍ରଦାନ କରାଯିବ। ମାଛମରା ନିଷିଦ୍ଧ ହେବା ପରେ ବିଭାଗୀୟ ଅଧିକାରୀମାନେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ।
66 कैंप्स ଆମେ ଗୋଟେ କରିବୁ, ପ୍ରୋଟେକ୍ସନ୍ କ୍ୟାମ୍ପ ଜାଗା ଜାଗାରେ। और ବହୁତ ଜାଗାରେ ଆମର ଅଲଗା ଅଲଗା ଟାଇପ୍ର ବୋଟ୍, ଆମର ଡିପାର୍ଟମେଣ୍ଟ ବୋଟ୍, ପୁଲିସ ଡିପାର୍ଟମେଣ୍ଟରୁ ବୋଟ୍ और ଧାମରା ପୋର୍ଟ और ବାକି ଜାଗାରେ ଆମକୁ ଯେଉଁ ବୋଟ୍ ଦେବେ ୟା ସି ଟ୍ରଲର ଦେବେ, ସେ ଟ୍ରଲରରେ ଆମର ଷ୍ଟାଫ୍ और APR forces ये ସବୁ ମିଶିକି ଗସ୍ତ ଲଗାଇବେ। और ସେଇ ଟାଇମ୍ରେ ଯେଉଁ ହଁ ପେଟ୍ରୋଲିଂ ହେବ, ଯେଉଁ ଜାଗାରେ ଯେଉଁ ଇନଫ୍ରିଞ୍ଜ କରୁଥିବେ ତାଙ୍କୁ ସିଜ୍ କରାଯିବ। ତାପରେ ଆମର ବହୁତ ଜାଗାରେ ଆମେ ସାଇଡ଼୍ରେ ଫେନ୍ସିଂ ବି କରିବୁ, ଯେଉଁଟା ଆମର ଇଏ କୁକୁର ଏସବୁ ତା ଭିତରକୁ ନ ବୁଲିବେ, ତାଙ୍କୁ ଡ୍ୟାମେଜ୍ ନ କରିବେ।